ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏକ ମୁଖ୍ୟ ବିଷୟ ଉପରେ ଶିକ୍ଷା ଲାଭ କରିବା, ତାହା ହେଉଛି ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍, ଆଧ୍ୟାତ୍ମିକ ବା ଆତ୍ମିକ ଅନ୍ଧ। ବିଶେଷ କରି କିଏ ଆଧ୍ୟାତ୍ମିକ ଅନ୍ଧ ଅଟନ୍ତି, ସେଇ ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବାକୁ ଯିବା। ସାଧାରଣତଃ ଆମେ ଜାଣୁ, ଆମଙ୍କର ଚିନ୍ତା ଅନୁସାରେ ଯାହାର ଚକ୍ଷୁ ନଥାଏ ଆମେ ତାକୁ ଅନ୍ଧ ବୋଲି କହିଥାଉ। ଆଉ ଅନ୍ଧ କୌଣସି ବିଷୟକୁ ଜାଣିନଥାଏ ବା ଦେଖିନଥାଏ, ସେ କୌଣସି ବିଷୟକୁ ଦେଖି ପରିଲକ୍ଷିତ କରିନଥାଏ ଏବଂ ଅନେକ ବିଷୟ ଗୁଡ଼ାକର ତତ୍ତ୍ୱ ନେଇନଥାଏ ସେ, କାରଣ ସେ ଅନ୍ଧ, ସେ ଜାଣିପାରିନଥାଏ ପ୍ରକୃତ ବିଷୟକୁ ଆଉ ଜାଣି ଚାଲିନଥାଏ ସେଇ ମାର୍ଗରେ। ସେଇ ପ୍ରକାର ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅନ୍ଧତ୍ୱତା ରହିଅଛି ଆଉ ତାହାକୁ ଆମେ ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ବୋଲି କହିଥାଉ। ଆଉ କିଏ ଅନ୍ଧ ଅଟେ ସେ ବିଷୟରେ ଆମେ ଅଧ୍ୟୟନ କରିବା, ଶିକ୍ଷା ଲାଭ କରିବା। ତ ପ୍ରଥମ ବିଷୟ ଆମେ ଦ୍ୱିତୀୟ କରିନ୍ଥୀୟ ତାର 4ର 4 ପଦକୁ ଅଧ୍ୟୟନ କରିବା। ଏଇଠାରେ ଲେଖା ଅଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଯୀଶୁ ଖ୍ରୀଷ୍ଟ ବା ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକମାନଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ଏବଂ ସୁସମାଚାର ଯେପରି ପ୍ରଚାରିତ ବା ସୁସମାଚାରର ଆଲୋକ ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ଜଗତପତି ସେମାନଙ୍କର ଚକ୍ଷୁକୁ ଅନ୍ଧ କରିଅଛି ବୋଲି ପାଉଲ କହୁଅଛନ୍ତି। Spiritually blindness can affect any person. ଏ ବାକ୍ୟରୁ ଆମେ ଜାଣିବାକୁ ପାରୁଛୁ ଯେ ଆଧ୍ୟାତ୍ମିକ ଅନ୍ଧତା ଅନେକ ଲୋକଙ୍କୁ ଆଫେକ୍ଟ କରିପାରେ, ପ୍ରଭାବ କରିପାରେ। ତ କେଉଁମାନଙ୍କୁ ଏହା ପ୍ରଭାବ କରିବ, କେଉଁମାନଙ୍କ ଉପରେ ବା କାହାକୁ କିଏ ଆଧ୍ୟାତ୍ମିକ ଅନ୍ଧ ଅଟନ୍ତି, ସେ ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବା। ପ୍ରଥମତଃ ଅବିଶ୍ୱାସୀମାନେ ଅନ୍ଧ ଅଟନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଅନବିଲିଭର୍ସ, ଅବିଶ୍ୱାସୀମାନେ। ସାଧାରଣ ଭାବରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ ପ୍ରକୃତ ଭାବରେ, ଆଉ ବିଶ୍ୱାସ ନ କରୁଣୁ ଯେଉଁମାନେ ପରିତ୍ରାଣ ବିହୀନ ଏବଂ ସହଭାଗିତାରେ ଈଶ୍ୱରଙ୍କ ସହିତ ନାହାନ୍ତି, ସେ ଅବିଶ୍ୱାସୀମାନେ ସେମାନେ ଅନ୍ଧ ଅଟନ୍ତି। ଯୋହନ ଲିଖିତ ସୁସମାଚାର ତାର 9ର 39ରୁ 41 ପର୍ଯ୍ୟନ୍ତ ଆମେ କିଛି ବିଷୟକୁ ଅଧ୍ୟୟନ କରିବା। 39 ପଦରେ ଲେଖା ଅଛି, ଯୀଶୁ କହିଲେ, ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖିଥିବା ଲୋକେ, ସରି, ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ତାମାନେ ଅବିଶ୍ୱାସୀମାନେ ସେମାନେ ହେଉଛନ୍ତି ସ୍ପିରିଚୁଆଲି ବ୍ଲାଇଣ୍ଡ, ଅନ୍ଧ ଅଟନ୍ତି ସେମାନେ। ଯୀଶୁ ଏଠାରେ ନିଜେ କହୁଛନ୍ତି କି ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ମାନେ ଯୀଶୁ ଆକ୍ଷେପ କରି କହୁଛନ୍ତି ଫାରୁସୀମାନଙ୍କୁ, କାରଣ ସେମାନଙ୍କ ସମ୍ମୁଖରେ ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯାହାଙ୍କ ବିଷୟରେ କି ଭାବବାଣୀ କରାଯାଇଥିଲା। କିନ୍ତୁ ସେମାନେ ଦେଖୁଛନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, କନଫ୍ୟୁଜନ୍ ହେଉଛନ୍ତି, ଅନେକ ପ୍ରଶ୍ନ ପଚାରୁଅଛନ୍ତି। ତେଣୁ ଯୀଶୁ ଏହି ଶାସ୍ତ୍ରୀ ଫାରୁସୀମାନଙ୍କୁ, ବ୍ୟବସ୍ଥାର ମାଷ୍ଟର ମାଇଣ୍ଡ ଫାରୁସୀମାନଙ୍କୁ ସେ କ'ଣ କହୁଛନ୍ତି? ଦେଖୁଥିବା ଲୋକେ, ସେମାନେ ଦେଖୁଅଛନ୍ତି ଯୀଶୁଙ୍କୁ, ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ତା ମାନେ ଏମାନେ ଆତ୍ମିକ ବା ଆତ୍ମିକ ମାନେ ଆମେ ତ କହିବା କି ସେମାନେ ଅବିଶ୍ୱାସୀ ଅଟନ୍ତି, ମାନେ ବିଶ୍ୱାସ କରୁନାହାନ୍ତି ଯୀଶୁଙ୍କୁ। ଫାରୁସୀମାନେ ବିଶ୍ୱାସ ଟୋଟାଲି କରୁନଥିଲେ ଯୀଶୁଙ୍କୁ, ତେଣୁ ସେମାନେ ଅବିଶ୍ୱାସୀ ଅଟନ୍ତି। ବ୍ୟବସ୍ଥା ଜାଣିଲେ କ'ଣ ହେଲା କିମ୍ବା ବ୍ୟବସ୍ଥାରୁ ଶିକ୍ଷା ଦେଲେ କ'ଣ ହେଲା, କିନ୍ତୁ ପ୍ରକୃତରେ ସେମାନେ ଯୀଶୁଙ୍କୁ ମସିହ ବୋଲି ଜାଣୁନାହାନ୍ତି, ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ଭଲରେ ଜାଣୁନାହାନ୍ତି। ତେଣୁ ସେମାନଙ୍କୁ ଅବିଶ୍ୱାସୀ ବୋଲି କୁହାଯାଏ ଆଉ ସେମାନେ ଅନ୍ଧ ହୋଇଅଛନ୍ତି। ଆଉ ନିଜେ ଯୀଶୁଖ୍ରୀଷ୍ଟ ଫାରୁସୀମାନଙ୍କୁ ମାଥିଉ ପୁସ୍ତକରେ ଭର୍ତ୍ସନା କରି କହିଛନ୍ତି, ରେ ଅନ୍ଧ ଫାରୁସୀମାନେ ବୋଲି, ରେ ଅନ୍ଧ କପଟୀମାନେ, ମୂର୍ଖ ବୋଲି ପ୍ରଭୁ କହିଛନ୍ତି, ଭର୍ତ୍ସନା କରିଛନ୍ତି। ତ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ସେ ଅବିଶ୍ୱାସୀମାନେ ପ୍ରକୃତରେ ଆତ୍ମିକ ଅନ୍ଧ ଅଟନ୍ତି। ଆମ୍ଭେମାନେ କ'ଣ ଯୀଶୁଙ୍କୁ ପ୍ରକୃତରେ ବିଶ୍ୱାସ କରୁଛୁ ନା ଆମେ ସନ୍ଦେହ କରୁଛୁ? ଆମେ ନିଜକୁ ପଚାରିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଉଛି ସେଲ୍ଫ ରାଇଚସନେସ୍। ଯେଉଁମାନେ ନିଜକୁ ଧାର୍ମିକ ବୋଲି ଭାବନ୍ତି ବା ନିଜକୁ ଅଧିକ ଧାର୍ମିକ ବୋଲନ୍ତି, ସେଲ୍ଫ ରାଇଚସନେସ୍। ତାର 26ର ପ୍ରାୟ ଯଦି ଆମେ ଦେଖିବା 16ଠୁ 26 ଯାଏ, ମାଥିଉ ଲିଖିତ ସୁସମାଚାର ତାର 23ର 16ଠୁ 26 ପର୍ଯ୍ୟନ୍ତ ସାଦୁସୀ ଫାରୁସୀମାନଙ୍କୁ ଯୀଶୁଖ୍ରୀଷ୍ଟ ସାତଟି ସନ୍ତାପ ଦେଉଅଛନ୍ତି। ଏହି ସାଦୁସୀ ଫାରୁସୀମାନେ, ଏମାନେ ନିଜ ନିଜକୁ ଅଧିକ ଧାର୍ମିକ ବୋଲି ଭାବୁଥିଲେ। They were feeling proud for their self righteousness. ନିଜକୁ ସେମାନେ ଧାର୍ମିକ, ଆମ ପରି ଆମ ତୁଲ୍ୟ କେହି ନାହାନ୍ତି ବୋଲି ସେମାନେ ଗର୍ବୀ, କଠୋର ଏବଂ ନିଜର ସେଲ୍ଫ ରାଇଚସନେସ୍କୁ ଧରି ରଖିଥିଲେ। ଆଉ 26 ପଦଠାରୁ ଆରମ୍ଭ କରି ତାର ଶେଷ ଯାଏ, ବିଶେଷତଃ 16 ପଦରୁ ଆରମ୍ଭ କରି ତାର 26 ପଦ ପର୍ଯ୍ୟନ୍ତ ଯୀଶୁ ସେମାନଙ୍କୁ ଭର୍ତ୍ସନା କରୁଅଛନ୍ତି। 16 ପଦରେ କହୁଛନ୍ତି, ହାୟ ଦଣ୍ଡର ପାତ୍ର ଅନ୍ଧ ପଥ ପ୍ରଦର୍ଶକମାନେ। ଯୀଶୁ କହୁଛନ୍ତି ସେମାନଙ୍କୁ ଅନ୍ଧ ପଥ ପ୍ରଦର୍ଶକମାନେ ବୋଲି ଆଉ ମୂଢ଼ ଆଉ ଅନ୍ଧମାନେ ବୋଲି କହୁଅଛନ୍ତି। 19 ପଦରେ ରେ ଅନ୍ଧମାନେ ବୋଲି ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ତ ଏଇ ଯେଉଁ ଟେକ୍ସଟ ବିଷୟରେ ଆମେ ପଢ଼ିଲୁ, ଯାହା ଯୀଶୁଖ୍ରୀଷ୍ଟ ଫାରୁସୀ ସାଦୁସୀମାନଙ୍କୁ କହୁଅଛନ୍ତି, ଏହା ଆମକୁ ସୂଚାଏ ଯେ, ଏହା ଆମେ ଜାଣୁ ଯେ କି ସେଲ୍ଫ ରାଇଚସନେସ୍, ନିଜ ଧାର୍ମିକତା, ସ୍ୱଧାର୍ମିକତା, ଏହା ଆଧ୍ୟାତ୍ମିକ ବ୍ଲାଇଣ୍ଡନେସ୍ ଆଡ଼କୁ, ଆଧ୍ୟାତ୍ମିକ ଅନ୍ଧ ଆଡ଼କୁ ନିୟନ୍ତ୍ରଣ କରିଥାଏ। ଆମେ ଯଦି ଧାର୍ମିକ, ଆମମାନଙ୍କର କାର୍ଯ୍ୟ ଦ୍ୱାରା ନୁହଁ। ଯଦି ଆମେ ଧାର୍ମିକ, ତେବେ ଆମେ ଗର୍ବ ନ କରୁ, ଆମେ ନିଜକୁ ଅନ୍ୟ ସହିତ କମ୍ପାରିଜନ୍ ନ କରୁ। ଆମେ ଧାର୍ମିକ ଆମ ଦ୍ୱାରା ହେଇନାହୁଁ, ବରଂ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ଆମମାନଙ୍କର ସେଲ୍ଫ ରାଇଚସନେସ୍ ପାଇଁ ଆମେ ପ୍ରାଉଡ୍ କିମ୍ବା ଆମେ ଗର୍ବୀ ନ ହଉ, ବରଂ ଆମେ ଆପଣାକୁ ନମ୍ର କରୁ, ଆପଣାକୁ ଈଶ୍ୱରଙ୍କ ସାନ୍ନିଧ୍ୟରେ ରଖୁ। ବେଳେବେଳେ ଧାର୍ମିକ ହୋଇଗଲେ, ଭଲ ବିଷୟରେ ଉନ୍ନତ ହୋଇଗଲେ, ଆମେ ଅନ୍ୟକୁ ଅନ୍ୟ ସହିତ, ନିଜକୁ ଅନ୍ୟ ସହିତ ସାମଞ୍ଜସ୍ୟ କରିଥାଉ, ନିଜକୁ ଅନ୍ୟ ସହିତ ତୁଳନା କରିଥାଉ। ମୁଁ ତାପରି ନୁହଁ, ମୁଁ ସ୍ୱତନ୍ତ୍ର, ମୁଁ ୟା ପରି ନୁହଁ। ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଇ ସେଲ୍ଫ ରାଇଚସନେସ୍, ଏ ଯେଉଁ ଗର୍ବ, ଏଇ ଯେଉଁ ଅହଙ୍କାର, ଯେଉଁ ଅନ୍ତର ଭିତରେ ଗୁପ୍ତ ଭାବରେ ରହିଥାଏ ପ୍ରତିମା ଭଳି, ଏହା ଆମକୁ ଆଧ୍ୟାତ୍ମିକ ଅନ୍ଧ ଆଡ଼କୁ ନେଇଯାଇଥାଏ। ସାଦୁସୀ ଫାରୁସୀମାନେ ଯୀଶୁଙ୍କ ସମୟରେ ସେମାନେ ଅଧିକ ଧାର୍ମିକ ବୋଲି ଭାବୁଥିଲେ। ଏତେ ବ୍ୟବସ୍ଥାକୁ ନିଗୂଢ଼ ଏବଂ ଷ୍ଟ୍ରିକ୍ଟଲି ଫଲୋ କରୁଥିଲେ ଯେ ସେମାନେ ନିଜକୁ ସେଲ୍ଫ ରାଇଚସ୍ ବୋଲି ଭାବୁଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆଉ ସନ୍ତାପ ଆଣିଥିଲେ ବା ସନ୍ତାପର କଥା କହିଥିଲେ। ତୃତୀୟ ବିଷୟ ହେଉଛି, ଈଷଦୁଷ୍ମ ଖ୍ରୀଷ୍ଟିଆନ ମାନଙ୍କୁ ଆତ୍ମିକ ଅନ୍ଧ ବୋଲି କୁହାଯାଏ। ଈଷଦୁଷ୍ମ ଖ୍ରୀଷ୍ଟିଆନ, ଲୁକ୍ ୱାର୍ମ ଖ୍ରୀଷ୍ଟିଆନ, ନା ସେ ଶୀତଳ ନା ସେ ଗରମ, ନା ସେ ଧାର୍ମିକ ନା ସେ ପାପୀ, ନା ସେ ପବିତ୍ର ନା ସେ ଅପବିତ୍ର, ଏପଟ ଟିକେ ସେଇପଟ ଟିକେ, ଏ ଦିଗକୁ ସେ ଦିଗକୁ ପ୍ରାର୍ଥନା କରି ପକାଉଥିବ, ଆଉ କିଛି ସମୟ ପରେ ଆଉ ଥରେ ସେ ମନ୍ଦ କାମ କରିବ। ଚର୍ଚ୍ଚ ଗିର୍ଜା ଯାଉଥିବ, ଆଉ ଥରେ ସେ ପୁରାତନ ସ୍ୱଭାବ କରୁଥିବ। ଏମିତି ଲୋକମାନଙ୍କୁ ଲୁକ୍ ୱାର୍ମ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ନା ସେ ଶୀତଳ ନା ସେ ଉଷ୍ମ। ତ ଆମେ ବାକ୍ୟରୁ ଶିକ୍ଷା ଲାଭ କରିବା କେତେ ପଦକୁ ପଢ଼ିକି। ତାହା ହେଉଛି ପ୍ରକାଶିତ ପୁସ୍ତକ 3ର 17 ଏବଂ 18 ପଦକୁ ଆମେ ଅଧ୍ୟୟନ କରିବା। ତାର 17 ପଦରେ ଲେଖା ଅଛି, ଲାଉଦିକିଆ ମଣ୍ଡଳୀ ପ୍ରତି ଯେଉଁ ବାର୍ତ୍ତା, ତାର 17 ପଦରେ ଲେଖା ଅଛି, ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଘ, ଏହା ଜାଣ ନାହିଁ। 15 ପଦରେ ଲେଖା ଅଛି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ତୁମେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ, 16 ପଦ, ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ମ ହୋଇଥିବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ବେଳେବେଳେ ଆମେ ଭାବିଥାଉ ମୁଁ ଏମିତି, ମୁଁ ସେମିତି। ଲାଉଦିକିଆ ମଣ୍ଡଳୀ କ'ଣ ଭାବୁଥିଲା? ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର ଅଭାବ ନାହିଁ ବୋଲି। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଦୁର୍ଭାଗା, ତୁମଠାରେ ଅଭାବ ଅଛି, ତୁମେ ଉଲଗ୍ନ, ତୁମେ ଅନ୍ଧ। ଆମେ ବେଳେବେଳେ ଭାବିଥାଉ ଆମେ ଦେଖିପାରୁଛୁ, କିନ୍ତୁ ବେଳେବେଳେ ଆମେ ଅନ୍ଧ ଥାଉ। ଆମ ଓନ୍ ପର୍ସପେକ୍ଟିଭ ଏବଂ ଅଣ୍ଡରଷ୍ଟାଣ୍ଡିଂରେ ଆମେ ଭାବିଥାଉ ମୁଁ ଠିକ୍ ଅଛି ଆତ୍ମିକ ଜୀବନରେ, ମୁଁ ପ୍ରଚାର କରୁଛି, ମୁଁ ଗୀତ ଗାନ କରୁଛି, ମୁଁ ୱାର୍ସିପ୍ ଲିଡ଼ିଂ କରୁଛି, ମୁଁ ଭିନ୍ନ ଭିନ୍ନ ମିଟିଂ କଣ୍ଡକ୍ଟ କରିପାରୁଛି, ମୋଠାରେ କ୍ଷମତା ଅଛି, ମୁଁ ଠିକ୍ ଅଛି, ମୋଠାରେ କିଛି ଅଭାବ ନାହିଁ, ମୁଁ ଦେଖିପାରୁଛି ଆଧ୍ୟାତ୍ମିକ କ୍ଷେତ୍ରରେ ବୋଲି ବେଳେବେଳେ ଆମେ ଭାବିଥାଉ। କିନ୍ତୁ ଲାଉଦିକିଆ ମଣ୍ଡଳୀକୁ ପ୍ରଭୁ କହିଲା ଭଳିଆ, ପ୍ରଭୁ ଜାଣନ୍ତି ପ୍ରକୃତ ବିଷୟ କ'ଣ। ସେ କହୁଛନ୍ତି ଲାଉଦିକିଆ ମଣ୍ଡଳୀକୁ, ତୁମ୍ଭେ ଯେ ଦୁର୍ଭାଗା, ଅନ୍ଧ, ଦରିଦ୍ର, ଦୀନହୀନ, ଉଲଙ୍ଘ, ଏହା ଜାଣ ନାହିଁ। ଆମେ ଆପଣାକୁ ଜାଣିବାକୁ ପଡ଼ିବ ଯେ ଆମେ ପ୍ରକୃତରେ କେଉଁ ଖ୍ରୀଷ୍ଟିଆନ। ତେଣୁ ଆମେ ଏହି ଈଷଦୁଷ୍ମ ଖ୍ରୀଷ୍ଟିଆନ ଭଳି ନ ହଉ, ଏହି ପ୍ରକାରର ଖ୍ରୀଷ୍ଟିଆନ ଜୀବନ ଆମେ ନ କାଟୁ। ଯଦି ଆମେ ଏହି ପ୍ରକାର ଈଷଦୁଷ୍ମ ହୋଇ ରହୁଛୁ, ତେବେ ପ୍ରଭୁ ଆମକୁ ଉଦ୍ଗାର କରିବେ ନିଜ ମୁଖରୁ। ଚତୁର୍ଥ ବିଷୟ ହେଉଛି ଡିସ୍ଓବିଡ଼ିଏନ୍ସ, ଅନାଜ୍ଞାକାରୀ। ଯେଉଁମାନେ ଅବାଧ୍ୟ ଜୀବନ କାଟନ୍ତି, ସେଇମାନେ ହେଉଛନ୍ତି ଆତ୍ମିକ ଅନ୍ଧ। ଅବାଧ୍ୟ ଜୀବନ ଯେଉଁମାନେ କାଟନ୍ତି, ଆମେ ବାଧ୍ୟ ଜୀବନ କାଟୁଛୁ ନା ଅବାଧ୍ୟ ଜୀବନ କାଟୁଛୁ ଆମେ ନିଜେ ଜାଣିବା। ଲୋକଙ୍କ ଦୃଷ୍ଟିରେ, ସମାଜ, ମଣ୍ଡଳୀ, କମ୍ୟୁନିଟିରେ ବୋଧେ ଆମେ ଉତ୍ତମ ନାମ ଅର୍ଜନ କରିଥାଇପାରୁ, ପଦ ପଦବୀକୁ ଅର୍ଜନ କରିଥାଇପାରୁ, କିନ୍ତୁ ପ୍ରକୃତରେ ଆମେ ବାଧ୍ୟତା ଜୀବନ କାଟୁଛୁ କି? ପ୍ରକୃତରେ ଆମେ ଖ୍ରୀଷ୍ଟିଆନ ଜୀବନ କାଟୁଛୁ କି? ଆଉ ଖ୍ରୀଷ୍ଟିଆନ ଜୀବନରେ ବାଧ୍ୟତାରେ ଆମେ ଚାଲୁଛୁ କି? ଆମଠାରେ କ'ଣ ଓବିଡ଼ିଏନ୍ସ ଲାଇଫ୍ ଅଛି କି? ଆମେ ଅଧ୍ୟୟନ କରିବା ତାର ଯିଶାଇୟ 6ର 9 ଏବଂ 10 ପଦକୁ। 9 ପଦରେ ଲେଖା ଅଛି, ତହିଁରେ ସେ କହିଲେ, ଯାଅ ଓ ଏହି ଗୋଷ୍ଠୀକି କୁହ, ତୁମ୍ଭେମାନେ ଶୁଣୁଅଛ ନିଶ୍ଚୟ, ମାତ୍ର ବୁଝୁନାହଁ ଓ ଦେଖୁଅଛ ନିଶ୍ଚୟ, ମାତ୍ର ଜାଣୁନାହଁ। ଏହି ଲୋକମାନେ ଆପଣା ଆପଣା ଚକ୍ଷୁରେ ଦେଖି ଓ କର୍ଣ୍ଣରେ ଶୁଣି ଓ ଅନ୍ତଃକରଣରେ ବୁଝି ମନ ଫେରାଇ ଯେପରି ସୁସ୍ଥ ନ ହୁଅନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କ ଅନ୍ତଃକରଣ ସ୍ଥୂଳ କର ଓ ସେମାନଙ୍କର କର୍ଣ୍ଣ ଭାରି କର ଓ ସେମାନଙ୍କର ଚକ୍ଷୁ ମୁଦି ଦିଅ। ଲେଖା ଅଛି, ସେମାନେ ଶୁଣନ୍ତି ନିଶ୍ଚୟ। ଆମେ ଶୁଣୁଛୁ ବାକ୍ୟ ଭିନ୍ନ ଭିନ୍ନ ମାଧ୍ୟମରେ, ଭିନ୍ନ ଭିନ୍ନ ପ୍ରଭୁଙ୍କ ଦାସମାନଙ୍କ ଠାରୁ, ବଟ୍ ଆମେ ବୁଝୁନାହୁଁ। ଦେଖୁଛୁ ଆମେ, କିନ୍ତୁ ଜାଣୁନାହୁଁ। ତା ମାନେ ଡିସୋବିଡ଼ିଏନ୍ସ, ଗୋଟେ ଅନ୍ଧତ୍ୱତା, ଆଧ୍ୟାତ୍ମିକ ଅନ୍ଧ ଆମ ଆଖିର ଚତୁଃପାର୍ଶ୍ୱରେ ବା ଆମ କନସାଇନ୍ସରେ ବନ୍ଧା ହୋଇ ପଡ଼ିଛି, ଯଦ୍ୱାରା ଆମେ ଅବାଧ୍ୟତାରେ ଅଛୁ, ବୁଝିପାରୁନାହୁଁ, ଦେଖିପାରୁନାହୁଁ, ଜାଣିପାରୁନାହୁଁ, ଆମେ ବୁଝିପାରୁନାହୁଁ ପ୍ରକୃତ ଭାବେ ପ୍ରଭୁଙ୍କର ମାର୍ଗକୁ। ତେଣୁ ଡିସ୍ଓବିଡ଼ିଏନ୍ସ, ବାଇବେଲରେ ଅନେକ ଲୋକମାନେ ଅବାଧ୍ୟ ହୋଇଅଛନ୍ତି, ଆଧ୍ୟାତ୍ମିକ ଅନ୍ଧ ହୋଇଥିବା ସକାଶେ ଜ୍ୟୋତିକୁ ପାଇପାରୁନାହାନ୍ତି।
ବୁଝିପାରୁନାହାନ୍ତି, ଶୁଣିଲେ ମଧ୍ୟ ସୁସମାଚାର ଜାଣିପାରୁନାହାନ୍ତି, ନିଶ୍ଚିତତା ହୋଇପାରୁନାହାନ୍ତି ବାକ୍ୟ ଶୁଣିଲେ ମଧ୍ୟ। ଅନେକ ଲୋକ ବାକ୍ୟ ଜାଣନ୍ତି, ଅନେକ ଲୋକ ବାକ୍ୟ ଶୁଣନ୍ତି, ଅନେକ ଲୋକ ପ୍ରଭୁଙ୍କ ବିଷୟ କହନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଅବାଧ୍ୟତା ଜୀବନ କାଟନ୍ତି, କାରଣ ସେମାନେ ଅନ୍ଧ ହୋଇଅଛନ୍ତି। ଆଧ୍ୟାତ୍ମିକ ଅନ୍ଧ ହୋଇ ସମସ୍ତ ଖ୍ରୀଷ୍ଟୀୟ କାର୍ଯ୍ୟକଳାପ କରୁଅଛନ୍ତି। ଆଧ୍ୟାତ୍ମିକ ଅନ୍ଧ ହୋଇ ଅନେକ ରିଲିଜିୟସ୍ କାର୍ଯ୍ୟ କରୁଅଛନ୍ତି। ତେଣୁ ଆମ୍ଭମାନଙ୍କୁ ବୁଝିବାକୁ ହେବ। ଶେଷ ବିଷୟ ହେଉଛି, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ, ଆମେ ଗୋଟିଏ ପଦକୁ ଅଧ୍ୟୟନ କରିବା, ଏଫିସୀୟ ପୁସ୍ତକ 1:18 ପଦକୁ। ଲେଖା ଅଛି, ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତି। ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କ'ଣ, ଏସବୁ ଜାଣିପାର। ଲେଖା ଅଛି ଆନ୍ତରିକ ଚକ୍ଷୁ, ଯାହାକି ସ୍ପିରିଚୁଆଲି ସାଇଟ୍। ଆନ୍ତରିକ ଚକ୍ଷୁକୁ ସ୍ପିରିଚୁଆଲି ସାଇଟ୍ ବୋଲି କୁହାଯାଏ। ଏହା ଯଦି ପ୍ରସନ୍ନ ହେବ, ଏହା ଯଦି ଓପେନ୍ ହେବ, ତେବେ ଆମ୍ଭମାନଙ୍କର ଆତ୍ମିକ ଯେଉଁ ବ୍ଲାଇଣ୍ଡନେସ୍ ତାହା ଦୂରୀକୃତ ହେବ। ତେବେ ଆମେ ପ୍ରକୃତ ବିଷୟକୁ ଜାଣିପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକ ଅଛି। ଯଦି ଆମଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହୋଇନାହିଁ, ଯେତେ ପ୍ରଚାର କରୁ, ଯେତେ ଗିର୍ଜା ଉପାସନା ଯାଉ, ଯେତେ ବି ଆମେ ଆଧ୍ୟାତ୍ମିକ ବିଷୟ ଗୁଡ଼ାକ ଇଏ କରୁ ମଣ୍ଡଳୀରେ, ସମାଜରେ, ପରିବାରରେ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ, ପ୍ରକୃତ ସତ୍ୟକୁ ଜାଣିପାରିବା ନାହିଁ। ତ ସ୍ପିରିଚୁଆଲି ସାଇଟ୍, ଆନ୍ତରିକ ବା ଆଧ୍ୟାତ୍ମିକ ଚକ୍ଷୁ, ଅନ୍ୟ ପକ୍ଷରେ ଆନ୍ତରିକ ଚକ୍ଷୁ ଯେତେବେଳେ ପ୍ରସନ୍ନ ହେବ, ତାହା ଆମକୁ ମୁକ୍ତ କରିପାରିବ। ଆମେ ସତ୍ୟକୁ ଜାଣିପାରିବା ଆଉ ସତ୍ୟ ଦ୍ୱାରା ମୁକ୍ତ ହୋଇପାରିବା। ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଆଧ୍ୟାତ୍ମିକ ଚକ୍ଷୁ ବା ଆନ୍ତରିକ ଚକ୍ଷୁର ପ୍ରସନ୍ନତାକୁ ଉପଲବ୍ଧି କରିପାରିବା। ତ ସେଇମାନେ ଅନ୍ଧ ଅଟନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଚକ୍ଷୁ ଖୋଲାଯାଇ ନାହିଁ, ସେମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୋଇନାହିଁ, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅନ୍ଧ ଅଟନ୍ତି। କେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅନ୍ଧ ଅଟନ୍ତି? ପ୍ରଥମତଃ ଯେଉଁମାନେ ଆଉ ଅବିଶ୍ୱାସୀ ଅଟନ୍ତି ଏବଂ ଯେଉଁମାନେ ନିଜକୁ ଧାର୍ମିକ ମାନନ୍ତି, ସେଲ୍ଫ ରାଇଚିୟସନେସ୍ ମାନନ୍ତି, ଆଉ ଯେଉଁମାନେ ନିଜକୁ ବା ଯେଉଁମାନେ ଲୁକ୍ ୱାର୍ମ ଖ୍ରୀଷ୍ଟିଆନ, ଈଷଦୁଷ୍ମ ଖ୍ରୀଷ୍ଟିଆନ, ନା ସେମାନେ ଗରମ ନା ସେମାନେ ଥଣ୍ଡା, ଏଇ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ, ଆଉ ସେମାନେ ଯେଉଁମାନେ ଅବାଧ୍ୟତା ଜୀବନ କାଟନ୍ତି। ତ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଆଧ୍ୟାତ୍ମିକ ବନ୍ଧନରୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ତାଙ୍କରି ଅଲୌକିକ ଶକ୍ତି, ଆତ୍ମାଙ୍କ ଚାଳନା ଦ୍ୱାରା ଆମମାନଙ୍କର ଆନ୍ତରିକ ଚକ୍ଷୁକୁ ପ୍ରସନ୍ନ କରି ଆମେ ମୁକ୍ତ ହୋଇପାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.